ବହୁତ ବହୁତ ଧନ୍ୟବାଦ। ଆମ ରୁକସାନା ଭାଇ ସମ୍ବଲପୁର, ବହୁତ ବଡ଼ ଆର୍ଟିଷ୍ଟ ଆଉ ସାରା ଓଡ଼ିଶାରେ ତାଙ୍କର ସିଙ୍ଗିଂର ଚାଞ୍ଚଲ୍ୟ ସେ ଅଲରେଡ଼ି ପ୍ରତିପାଦନ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏହି ଅବସରରେ ମୁଁ ଗୋଟିଏ କଥା କହିବି, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କର ଗୋଟିଏ ଜିନିଷ ଆମ ଓଡ଼ିଶାର ଯେଉଁଟା ଆମକୁ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ କରେଇଛି ଏବଂ ଆମକୁ ଲୋକଲୋଚନକୁ ଆଣିଛି, ସେ ହେଲା ଆମର ରଙ୍ଗବତୀ ରଙ୍ଗବତୀ। ରୁକସାନା ଭାଇ ଆଗରୁ ଏଇ ଗୀତ ଆପଣମାନଙ୍କୁ ଦେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ରଙ୍ଗବତୀ ରଙ୍ଗବତୀ ଗୀତ ଗୋଟିକୁ ଟିକେ ଆପଣମାନଙ୍କୁ ସେ ପ୍ରଦର୍ଶନ କରାଇବେ ଏବଂ ଆମ ଓଡ଼ିଆର ସଂସ୍କୃତି ଯେଉଁଟା ସର୍ବଭାରତୀୟ ସ୍ତରରେ ଆମେ ଏଇ ଗୀତ ଯୋଗୁଁ ପ୍ରତିଷ୍ଠିତ ହେଇପାରିଛନ୍ତି, ସେଇ ଗୀତଟିକୁ ଆମର ମଞ୍ଚରେ କରିବା ପାଇଁ ମୁଁ ଅନୁରୋଧ ରଖୁଛି ରୁକସାନା ଭାଇଙ୍କୁ, ରଙ୍ଗବତୀ ରଙ୍ଗବତୀ ଗୀତ।
Thank you sir. Actually sir ଯାହା କହିଛନ୍ତି ପୁରା ଏକଦମ ରାଇଟ୍। ଯଦି ଓଡ଼ିଶାକୁ କିଏ ଜାଣେ, ମାନେ ରଙ୍ଗବତୀ ଗୀତ ହେଉଛି ତାର ପହଚାନ ଅଲ୍ ୱାର୍ଲଡରେ, ତ ରଙ୍ଗବତୀ ନହେଲେ ମଜା ଲାଗିବନି। ତ ହ୍ୟାଲୋ। କାଲି କ'ଣ? Hello hello hello. ହେ ରଙ୍ଗବତୀ ରଙ୍ଗବତୀ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
হয় ଗো ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନନ କଥା। ଲକ୍ଷ୍ମଣ।
ହାଇ ଗୋ ଲାଜି ଲାଜି ଗୋ ଲାଜି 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 ନେଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଠା।
ସପନ ରଜା ସପନ, ରଜା ସପନ, ରଜା ସପନ, ରାଣୀ ଲାଗି ଚମ୍ପାମାଲି, ରଙ୍ଗବତୀ ରଙ୍ଗବତୀ। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ମୋର ମାଧବ ଭାଇ ବଲାଙ୍ଗୀର ଆସିକି ତାଲଚେରରେ କାମ କରୁଛି, ବହୁତ ବହୁତ ଧନ୍ୟବାଦ। ଯାଉ ଆମର ଭାଇଟେ ବି ଇନେ ଅଛି ମାଧବ। Ready, one. ଏବେ ଉଡ଼ି ଯାଇଥାନ୍ତା। ଆକ୍ଚୁଆଲି ଜେସିବି ଯଦି ମାରୁତି ଭ୍ୟାନକୁ ଧକ୍କା ମାରିଲେ କେମିତି ହେବ, ସେମିତି ହେଇଥାନ୍ତା। Ready, one, two.
1, 2, 3, 4. ମତେ ଦେଖ ରେ ବାବୁ, ଇ ଦେଖୁଛୁ କି? ଏଇ ତ ବନ୍ଦ କଲା, ଲିସାନ ବାଲା ବନ୍ଦ କଲା। ତୁଇ କାଁ ବୁଝୁଛୁ? ନିଶା ହେଇଯିବ ତୋତେ ଗୁଟକା ଖାଇକରି। ଡୋର ମାରି ଅପରାଜିତା ରଙ୍ଗବତୀ ରଙ୍ଗବତୀ। ଆକ୍ଚୁଆଲି 12 ବାଜବା ଲାଗି ଯାଉଛି। ଆଉ ଆକ୍ଚୁଆଲି କ'ଣ, ହଁ, ଡଣ ନେଇ ଆଣିଛି ତୋକେ ସକାଳ ପାଦ ନଚିତି। ଆକ୍ଚୁଆଲି କାଲି ମୋ ଝିଅର ବର୍ଥଡେ ଅଛି, ତ 12 ବଜେ ତାକୁ ୱିଶ୍ କରିବାର ଅଛି। ମୋର ନାହିଁ, ମୋ ଝିଅର ବର୍ଥଡେ ଅଛି, ମାନେ ମୋର ପ୍ରିନ୍ସେସ୍। ଆଉ ଆମର କେସିଆର ଭାଇ, ସେକ୍ରେଟାରୀ ଭାଇ ଫରମାଇଶ କରିଥିଲେ ଦିବାନା ସଙ୍ଗ। ସେକ୍ରେଟାରୀ ଭାଇ କୋଉଠି ଅଛନ୍ତି? ଦିବାନା ସଙ୍ଗ ଟିକେ ଦିଅ। ଏ ତତେ ଯେନ୍ଦିନୁ